ଓଇ ମାଉସୀ, ମୋ ପାଇଁ ଖାଇବା ରଖିବୁନି, ମୁଁ ବାହାରକୁ ଯାଉଛି।
ଆରେ ବାବୁଲା ବାବୁ।
ତୁ କଣ ଏତେ ବାବୁଲାକୁ ଦେଖୁନୁ?
ଆମର କଳେଇକି ଚାହିଁଛି।
ଯୋଉଠି ରହିଲୁ ଏମିତି।
କଣ ହେଇକି?
ଯୋଉଠି ରହିଲୁ ଏମିତି ରହିଲୁ, ତୋ ବଡି ଟୋଟାଲ ମୁଭମେଣ୍ଟ
କଥା ଅଛ, ମୁଁ ଗଲି, ମତେ କହିଲି,
ତୁ ବାବୁଲାକୁ ବାବୁଲା କହୁଛୁ, ମୋଡ଼ିଛୁ ସାତ ଆଡକୁ, ବୁଲି ପାରୁନୁ।
ଆମର କଳେଇକି ଚାହିଁଛି ତାକୁ।
କଣ?
ଅଣ୍ଟା ପାଖରୁ ଏମିତି ବାବୁଲା, ଗୋଡ଼ ସହ ବୁଲୁନି।
ଓଇ ମାଉସୀ, ମୋ ପାଇଁ ଖାଇବା ରଖିବୁନି, ମୁଁ ବାହାରକୁ ଯାଉଛି।
ବାବୁଲା ବାବୁ, ହଠାତ୍ ବାହାରକୁ ବାହାରିଲେ?
ହଠାତ୍ ବାହାରକୁ ବାହାରିଲେ?
ହଠାତ୍ ବାହାରକୁ ବାହାରିଲେ?
ମୁଁ ଜାଣିଥିଲି ଜିନିଷ
ମୁଁ ଜାଣିଥିଲି ଜିନିଷ ପତ୍ର ସଜାଡ଼ି ଦେଇଥାନ୍ତି।
କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ଆରେ, କୁଆଡ଼େ ବାହାରୁଛୁ?
ଚେନ୍ନାଇ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂର ଗୋଟିଏ ମାସିକିଆ ୱାର୍କସପ୍ ଆଟେଣ୍ଡ କରିବାକୁ ପଡ଼ିବ।
ଆରେ, ଫେରିବୁ କେବେ?
ମାସେ ପରେ।
ଆରେ, ଟିକେ ରହ, ଅପେକ୍ଷା କର।
ଅପେକ୍ଷା। ଏଠି କିଏ କାହାକୁ ଅପେକ୍ଷା କରିଛି ବାବା? ସମୟ ମଣିଷକୁ ନା ମଣିଷ ସମୟକୁ? କେହି କାହାକୁ ଅପେକ୍ଷା, ସମସ୍ତେ ଏଠି ଗୋଟିଏ ପ୍ରତାରଣାର ସୁଅ ଭିତରେ ମାଡ଼ି ଚାଲିଛନ୍ତି ଆଗକୁ। କେହି କାହାକୁ ଅପେକ୍ଷା କରୁନାହାନ୍ତି।
ଡାଇଲଗ ଆଉଥରେ ନବ। ଅପେକ୍ଷା, ଅପେକ୍ଷା।
ଅପେକ୍ଷା।
ମିଡିଲଟା ବାପାଙ୍କୁ। ଏଠି କିଏ କାହାକୁ ଅପେକ୍ଷା
ଏଠି କିଏ କାହାକୁ ଅପେକ୍ଷା କରୁଛି?
ମଣିଷ ସମୟକୁ।
ମଣିଷ ସମୟକୁ ନା ସମୟ ମଣିଷକୁ?
ଏଠି ସମସ୍ତେ ପ୍ରତାରଣାର ସୁଅ ଭିତରେ ଭାସି ଚାଲିଛନ୍ତି।
ଏଠି ସମସ୍ତେ ପ୍ରତାରଣାର ସୁଅ ଭିତରେ ଭାସି ଚାଲିଛନ୍ତି ଆଗକୁ।
କେହି କାହାରିକୁ ଅପେକ୍ଷା କରୁନାହାନ୍ତି।
କେହି କାହାରିକୁ ଅପେକ୍ଷା କରୁନାହାନ୍ତି।
ବାବୁଲା ତୁ।
ବାବୁଲା ତୁ।
ତମେ କହୁନ ବାପା।
ତମେ କହୁନ ବାପା।
15 ବର୍ଷ ବିତିଗଲା।
15 ବର୍ଷ ବିତିଗଲା।
ନା, ତଳେ ଡାଇଲଗ।
15 ବର୍ଷ ବିତିଗଲା।
ଏତେ ତଳେ କୁହ।
15 ବର୍ଷ ବିତିଗଲା। ସେ କଣ ଆମକୁ ଅପେକ୍ଷା କରିଥିଲା?
ଜମା କଲାନି।
ଜମା କଲାନି।
15 ବର୍ଷ ତଳେ ମୋ ବୋଉ।
15 ବର୍ଷ ତଳେ ମୋ ବୋଉ।
ସେ କୁନି ଝିଅକୁ କୋଳରେ ଧରି।
ସେ କୁନି ଝିଅକୁ କୋଳରେ ଧରି କେତେ କାକୁତି ମିନତି ହୋଇ।
ନା ନା, କୁନି ଝିଅକୁ କୋଳରେ ଧରି।
କୁନି ଝିଅକୁ କୋଳରେ ଧରି।
ଝଡ଼ ବର୍ଷା ରାତିରେ ଘରୁ ବାହାରିଗଲା।
ଝଡ଼ ବର୍ଷା ରାତିରେ ଘରୁ ବାହାରିଗଲା।
ସେ କଣ କାହାକୁ ଅପେକ୍ଷା କରିଥିଲା?
ସେ କଣ କାହାକୁ ଅପେକ୍ଷା କରିଥିଲା?
ମୋ ଗୋଡ଼ ଧରି ମୋ
ତମ ଗୋଡ଼ ଧରି ମୋ ବୋଉ କେତେ କାକୁତି ମିନତି ହେବା ସତ୍ତ୍ୱେ ତୁମେ ତାକୁ ମୋରି ଆଖି ଆଗରେ ଘରୁ ବିଦା, ପିଟି ମାରି ଘରୁ ବିଦା କରିଦେଲ।
ପିଟି ଘରୁ ବିଦା କରିଦେଲ। ଠିକ ଅଛି। ସେତେବେଳେ ତୁମେ କଣ କାହାକୁ ଅପେକ୍ଷା କରିଥିଲ? ତର ତର ଜମା ହବାର ନାହିଁ, ମାନେ ଆରାମର ଗୋଟେ ଗୋଟେ ଡାଇଲଗ, ମାନେ ଲୋକ ଶୁଣିବେ ଡାଇଲଗ ହେଲା, ଜମା ତରତର ହବାର ନାହିଁ। ତା ଭିତରେ ମ୍ୟୁଜିକ ଅଛି, ତା ଭିତରେ ମ୍ୟୁଜିକ ଅଛି, ସେ ଗୋଟେ ଗୋଟେ ମ୍ୟୁଜିକ ଦବ ତା ଭିତରେ ହେଲା। ତମେ କହୁନ ବାପା।
ତମେ କହୁନ ବାପା।
15 ବର୍ଷ ବିତିଗଲା।
15 ବର୍ଷ ବିତିଗଲା।
ସେ କଣ ଆମକୁ ଅପେକ୍ଷା କଲା?
ସେ କଣ ଆମକୁ ଅପେକ୍ଷା କଲା?
ଜମା କଲାନି।
ଜମା କଲାନି।
15 ବର୍ଷ ତଳେ ମୋ ବୋଉ।
15 ବର୍ଷ ତଳେ ମୋ ବୋଉ।
ସେ କୁନି ଝିଅକୁ କୋଳରେ ଧରି।
ସେ କୁନି ଝିଅକୁ କୋଳରେ ଧରି।
ଝଡ଼ ବର୍ଷା ରାତିରେ ଘରୁ ବାହାରିଗଲା।
ଝଡ଼ ବର୍ଷା ରାତିରେ ଘରୁ ବାହାରିଗଲା।
ସିଏ କଣ କାହାକୁ ଅପେକ୍ଷା କରିଥିଲା?
ସେ କଣ କାହାକୁ ଅପେକ୍ଷା କରିଥିଲା?
ମୋ ଗୋଡ଼ ଧରି ମୋ ବୋଉ କେତେ କାକୁତି ମିନତି ହେବା ସତ୍ତ୍ୱେ।
ତୁମ ଗୋଡ଼ ଧରି ମୋ ବୋଉ କେତେ କାକୁତି ମିନତି ହେବା ସତ୍ତ୍ୱେ।
ତୁମେ ତାକୁ ମୋହରି ଆଖି ଆଗରେ ପିଟି ପିଟି ଘରୁ ବିଦା କରିଦେଲ।
ତୁମେ ତାକୁ ମୋରି ଆଖି ଆଗରେ ପିଟି ପିଟି ଘରୁ ବିଦା କରିଦେଲ।
ସେତେବେଳେ ତୁମେ କଣ କାହାକୁ ଅପେକ୍ଷା କରିଥିଲ?
ସେତେବେଳେ ତୁମେ କଣ କାହାକୁ ଅପେକ୍ଷା କରିଥିଲ?
ସେଇଟା ପରେ ଆରେ ବାବୁଲା, ସେଇଠି ସେଇଠି ଟର୍ନ, ସେଇଠି ଟର୍ନ। ସେତେବେଳେ କଣ ତୁମେ କାହାକୁ ଅପେକ୍ଷା କରିଥିଲ?
ସେତେବେଳେ କଣ ତୁମେ କାହାକୁ ଅପେକ୍ଷା କରିଥିଲ?
ଆରେ ବାବୁଲା।
ଆରେ ବାବୁଲା।
ମୋ କଥା ଟିକେ ଶୁଣ।
ମୋ କଥା ଟିକେ ଶୁଣ।
ମତେ ଟିକେ ବୁଝିବାକୁ ଚେଷ୍ଟା କର।
ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଅବୁଝା ମଣିଷକୁ ବୁଝେଇବାକୁ ପଡିଥାଏ ବାବା।
ଅବୁଝା ମଣିଷକୁ ବୁଝେଇବାକୁ ପଡିଥାଏ ବାପା। ମୁଁ ସିନା ବୁଝିନଥିଲି, ତୁମେ ମତେ ବୁଝେଇ ପାରିଥାନ୍ତ।
ସେଠି ଅବୁଝା ମଣିଷକୁ ବୁଝେଇବାକୁ ପଡିଥାଏ ବାପା। ପୁଣି ଏଠି ଅଡିଏନ୍ସକୁ ସେଟା। ଆରେ ବାବୁଲା।
ଆରେ ବାବୁଲା।
ମୋ କଥା ଟିକେ ଶୁଣ।
ମୋ କଥା ଟିକେ ଶୁଣ।
ମତେ ଟିକେ
ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଅବୁଝା
ଅବୁଝା ମଣିଷକୁ ବୁଝେଇବାକୁ ପଡିଥାଏ ବାପା।
ମୁଁ ବୁଝିନଥିଲେ ତମେ ତ ବୁଝେଇ ପାରିଥାନ୍ତ।
ମୁଁ ବୁଝିନଥିଲେ ତମେ ତ ବୁଝେଇ ପାରିଥାନ୍ତ।
ହେଲେ ମୁଁ ତମକୁ ଭଲ ଭାବରେ ବୁଝିଛି।
ହେଲେ ମୁଁ ତୁମକୁ ଭଲ ଭାବରେ ବୁଝିଛି।
ଠିକ, ହେଲେ ମୁଁ ତମକୁ ଭଲ ଭାବରେ ବୁଝିଛି।
ହେଲେ ମୁଁ ତୁମକୁ ଭଲ ଭାବରେ ବୁଝିଛି।
ବାବୁଲା ବାବୁ।
ତମେ ଶାନ୍ତ କେମିତି?
ହଁ, ତୁ ଜାଣିଛୁ, କହିବୁ ଆଉ କଣ? ବାବୁଲା ବାବୁ।
ବାବୁଲା ବାବୁ, ଶାନ୍ତକୁ ଏମିତି।
ଶାନ୍ତକୁ ଏମିତି ନ କହିଥିଲେ ଭଲ ହେଇଥାନ୍ତା କହୁଛୁ ନା? ବାବୁଲା ବାବୁ।
ବାବୁଲା ବାବୁ।
ଶାନ୍ତକୁ ଏମିତି।
ଶାନ୍ତକୁ ଏମିତି
ନ କହିଥିଲେ ଭଲ ହେଇଥାନ୍ତା କହୁଛୁ ନା?
ଏଇଥିପାଇଁ ବାପାଙ୍କ ସମ୍ମାନ ରକ୍ଷା କରିବାକୁ।
ଏଇଥିପାଇଁ ବାପାଙ୍କ ସମ୍ମାନ ରକ୍ଷା କରିବା ପାଇଁ।
ଉଦ୍ୟମ ଚେଷ୍ଟା କରିଛି।
ଏଇଥିପାଇଁ ବାପାଙ୍କ ସମ୍ମାନ ରକ୍ଷା କରିବାକୁ
ଏଇଥିପାଇଁ ବାପାଙ୍କ ସମ୍ମାନ ରକ୍ଷା କରିବାକୁ ମୁଁ ଆପ୍ରାଣ ଚେଷ୍ଟା କରିଛି।
ମୁଁ ଆପ୍ରାଣ ଚେଷ୍ଟା କରିଛି। ହେଲେ ମୋ ଜୀବନର ସବୁ ସ୍ୱପ୍ନ ଗୁଡାକ
ହେଲେ ମୋ ଜୀବନର ସବୁ ସ୍ୱପ୍ନ ଗୁଡ଼ିକ ମିଛ ହେଇଗଲା।
ମିଛ ହେଇଗଲା। ତାକୁ ସତ କରିବ କିଏ?
ତାକୁ ସତ କରିବ କିଏ?
ମୁଁ ତୋତେ କଥା ଦଉଛି।
ରେ ବାବୁଲା, ମୁଁ ତତେ କଥା ଦଉଛି ରେ।
ମୁଁ ତୋ ବୋଉକୁ ନିଶ୍ଚୟ ଫେରେଇ ଆଣିବି।
ମୁଁ ତୋ ବୋଉକୁ ନିଶ୍ଚୟ ଫେରେଇ ଆଣିବି।
ତୋ ସାନ ଭଉଣୀ ବର୍ଷାକୁ ଫେରେଇ ଆଣିବି।
ଆଉ ତୋ ସାନ ଭଉଣୀ ବର୍ଷାକୁ ମୁଁ ଫେରେଇ ଆଣିବି।
ଆରେ, ସିଏ ମୋ ଝିଅ ହବ।
ଆରେ, ସିଏ ମୋ ଝିଅ ହବ।
ମୁଁ ତା ବାପା ହେବି।
ଆଉ ମୁଁ ତା ବାପା ହେବି।
ସେମାନଙ୍କୁ ମୁଁ ଆଜିଠୁ ତନ ତନ କରି ଖୋଜିବି।
ଆଉ ସେମାନଙ୍କୁ ଆଜିଠୁ ମୁଁ ତନ ତନ କରି ଖୋଜିବି।
ସେମାନଙ୍କୁ ଖୋଜିବାରେ ଯେତେ ଟଙ୍କା ଖର୍ଚ୍ଚ ହେବ,
ସେମାନଙ୍କୁ ଖୋଜିବାରେ ଯେତେ ଟଙ୍କା ଖର୍ଚ୍ଚ ହବ, ସେ ଟଙ୍କା ସବୁ ମୁଁ ଖର୍ଚ୍ଚ କରିବି।
ମୁଁ ଖର୍ଚ୍ଚ କରିବି। ତମେ ସତ କହୁଛ ବାପା?
ତମେ ସତ କହୁଛ ବାପା?
ହଁ ରେ ବାବୁଲା, ମୁଁ ସତ କହୁଛି।
ତୋ ବୋଉ ଫେରି ଆସିବ।
ତୋ ବୋଉ ଫେରି ଆସିବ।
ତୋ ଭଉଣୀ ବର୍ଷା ଫେରି ଆସିବ।
ତୋ ଭଉଣୀ ବର୍ଷା ବି ଫେରି ଆସିବ।
ଏ ପଣ୍ଡିତ ପଞ୍ଚାନନ ପଣ୍ଡାର ବିଧି ବିଧାନ ଆଉ ସମ୍ବିଧାନକୁ ଭୁଲ ପ୍ରମାଣ କରିଦେଇ
ଏ ପଣ୍ଡିତ ପଞ୍ଚାନନ ପଣ୍ଡାର ବିଧି ବିଧାନ ସମ୍ବିଧାନକୁ ଭୁଲ ପ୍ରମାଣିତ କରିଦେଇ
ତମେ ଦୁହେଁ ଏଇ ଅଗଣାରେ ଖେଳିବ।
ତମେ ଦୁହେଁ ଏଇ ଅଗଣାରେ ଖେଳିବ।
ହାତ ଧରା ଧରି ନାଚିବ, ଗାଇବ।
ହାତ ଧରା ହେଇ ନାଚିବ, ଗାଇବ।